ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ଡାଲମା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହିତକାରକ। ସମସ୍ତେ ଡାଲମା ଘରେ ବନାନ୍ତି, କିନ୍ତୁ ମୁଁ କେମିତି ଡାଲମା ତିଆରି କରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଡାଲମା। ଆଉ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିସାରିବେ ଆଉ ଘରେ ଏଇ ଡାଲମା ବନେଇବେ, ପୁରା ମନ୍ଦିର ଡାଲମା ପରି ଆପଣଙ୍କୁ ଟେଷ୍ଟ ଲାଗିବ। ଅରୁଆ ଭାତ ସହିତ ତ ଏଇଟା ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ଡାଲମା ପାଇଁ ପ୍ରଥମେ ମୁଁ ଏଇଠି ପରିବା ନେଇଯାଇଛି। ପରିବାରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଦୁଇଟି ଆଳୁ ନେଇଛି, ଗୋଟେ ଭଣ୍ଡା, ଅଳ୍ପ କିଛି ଗ୍ରୀନ୍ ମଟର ଆଉ ଗୋଟେ ମାଟି ଆଳୁ ଆଉ ଗୋଟେ କଞ୍ଚା କଦଳୀ। 250 ଗ୍ରାମର ଏଠି ମୁଁ କଖାରୁ ନେଇଛି, ଦୁଇଟି ବାଇଗଣ, ଗୋଟେ ଗାଜର, ଅଳ୍ପ କିଛି ସାରୁ, ଦୁଇଟି ଟମାଟୋ ଆଉ ଅଳ୍ପ କିଛି ବିନ୍ସ ନେଇଛି। ଏସବୁ ପରିବାକୁ ଆମେ ଏବେ କାଟି ନେବା। ଏଇଠି ମୁଁ ସବୁତିକ ପରିବାକୁ କାଟିକି ନେଇ ଆସିଛି। ଆଳୁ କେମିତି ବଡ଼ ବଡ଼ ସାଇଜ୍ର କାଟିବେ, ଗାଜରକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେବେ, ଅଳ୍ପ କିଛି ଗ୍ରୀନ୍ ମଟର। ଏଇଠି ମୁଁ ଦୁଇଟି ବାଇଗଣକୁ କାଟି ନେଇଯାଇଛି, ଅଳ୍ପ କିଛି ବିନ୍ସ, କଖାରୁ ଆଉ ଟମାଟୋକୁ ମୁଁ ଏମିତି ଚାରି ଫାଳ ଲେଖା କରିନେଇଛି। ଏଇଠି ମୁଁ ଭଣ୍ଡା, ମାଟି ଆଳୁ ଆଉ ସାରୁକୁ ବି ଚୋପା ଛଡ଼େଇକି କାଟିକି ନେଇ ଆସିଛି। ଆପଣ ସବୁ ପରିବାକୁ ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି ନେଇଯିବେ। ଯଦି ଆପଣ ଛୋଟ ସାଇଜ୍ କରି କାଟିବେ, ତାହେଲେ ଆପଣଙ୍କର ଜଲ୍ଦି ସିଝିଯିବ। ତ ସେଥିପାଇଁ ଆପଣ ସବୁ ପରିବାକୁ ବଡ଼ ବଡ଼ ସାଇଜ୍ କରି କାଟିକି ନେବେ। ଏଇଠି ମୁଁ କଞ୍ଚା କଦଳୀକୁ ହଳଦୀ ପାଣିରେ ପକାଇ ଦେଇଛି, ନହେଲେ ଆମର ଡାଲମାଟା କଳା ପଡ଼ିଯିବ। ଏବେ ଆମେ ଡାଲମା ବନେଇବା, ତ ସେଥିପାଇଁ ମୁଁ ଗୋଟେ ପ୍ରେସର ନେଇଯାଇଛି। ଏବେ ଆମେ ପରିବାକୁ ଧୋଇକି ପ୍ରେସରରେ ଦେଇଦେବା। ଆପଣ ଯଦି ଏହାଠୁ ଅଧିକ କ୍ୱାଣ୍ଟିଟିର ଡାଲମା ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ପରିବା ୟୁଜ୍ କରିବେ। ତ ଏଇଠି ମୋତେ ଅଳ୍ପ କ୍ୱାଣ୍ଟିଟିର ଡାଲମା ବନେଇବାର ଥିଲା, ତ ସେଥିପାଇଁ ମୁଁ ଅଳ୍ପ କ୍ୱାଣ୍ଟିଟିର ପରିବା ନେଇଛି। ଏଇଠି ଆମେ ଏବେ ସବୁ ପରିବାକୁ ପ୍ରେସରରେ ଦେଇଦେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏବେ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ସେଥିରେ ଦେଇଦେବା ଗ୍ରୀନ୍ ମଟର। ଏଇଠି ତ ଆମେ ସବୁତିକ ପରିବାକୁ ଦେଇ ଦେଇଛେ। ଏବେ ଚାଲନ୍ତୁ ଆମେ ଡାଲି ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ମୁଗ ଡାଲି ନେବା। ତ ମୁଗ ଡାଲିକି ତ ପ୍ରଥମେ ଆମେ ଭାଜିବାକୁ ପଡ଼ିବ। ତ ସେଥିପାଇଁ ମୁଁ କରେଇ ନେଇଯାଇଛି। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ମୁଁ ଗୋଟେ ଗିନା ମୁଗ ଡାଲି ଦେଇଦେଉଛି। ମୁଗ ଡାଲି ଦେଇସାରିଲା ପରେ ଆମେ ଏହାକୁ ହାଲକା ହାଲକା କରିକି ଭାଜି ନେବା। ଏଇଠି ମୁଁ ଦୁଇଟି ଡାଲିର ବ୍ୟବହାର କରିବି। ଆପଣ ଚାହିଁଲେ ଅନ୍ୟ କିଛି ଡାଲି ବି ଆହୁରି ବ୍ୟବହାର କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଗ ଡାଲିଟା ଆମର ପୁରା ଭଲକି ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ବାହାର କରିନେବା। ଏଇଠି ଆମେ ପ୍ରେସରରେ ପରିବା ଦେଇ ଦେଇଥିଲେ। ଏବେ ଆମେ ଗ୍ୟାସକୁ ନେଇ ଆସିଛେ। ସେଥିରେ ଆମେ ଦେଇଦେବା ଡାଲି। ତ ଏଇଠି ମୁଁ ହରଡ଼ ଡାଲି 250 ଗ୍ରାମର ନେଇଛି। ହରଡ଼ ଡାଲିକୁ ମୁଁ ଭଲକି ଧୋଇକି ଏବେ ମୁଁ ପ୍ରେସରରେ ଦେଇଦେଉଛି। ହରଡ଼ ଡାଲି ଦେଇ ସାରିଲା ପରେ ଏବେ ଆମେ ସେଥିରେ ମୁଗ ଡାଲିକୁ ଦେଇଦେବା, ଯେଉଁ ମୁଗ ଡାଲିକୁ ଆମେ ଭାଜିକି ରଖିଥିଲେ। ଏଇଠି ଆମେ ମୁଗ ଡାଲିକୁ ଦେଇ ଦେଇଛେ। ଆପଣ ଯେତେବେଳେ ଡାଲମା ବନେଇବେ, କିନ୍ତୁ ଡାଲିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାରଣ ଡାଲିର କ୍ୱାଣ୍ଟିଟି ଅଧିକ ହେଲେ ଆମର ଡାଲମାଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ତ ଏଇଠି ମୁଁ 250 ଗ୍ରାମ ହରଡ଼ ଡାଲି ସହିତ 150 ଗ୍ରାମର ମୁଗ ଡାଲି ନେଇଛି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ପରିବାକୁ ଆଉ ଡାଲିକୁ ଦେଖିକି ଲୁଣ ବ୍ୟବହାର କରିବେ। ଏବେ ଆମେ ଏହାର କଭର ଦେଇଦେବା।
କଭର ଦେଇକି ଆମେ ଏହାର ଗୋଟେ ଆଉ ଦୁଇରେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଏଇଠି ବେଶୀ ସିଟି ଦେବେନି, ଜଷ୍ଟ ଗୋଟେରୁ ଦୁଇଟା ଦେବେ, ନହେଲେ ଆମର ଡାଲମା ସିଝି ଯାଇପାରେ। ଏଇଠି ଆମର ଦୁଇଟି ସିଟି ହେଇଯାଇଛି। ଏବେ ଚାଲନ୍ତୁ ଏହାର ଆମେ କଭର ବାହାର କରି ନେବା। ଦେଖିପାରୁଥିବେ, ପରିବାଟା ଆମର ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଡାଲମାରେ ଛୁଙ୍କ ଦେବା। ତ ସେଥିପାଇଁ ଏଇଠି ମୁଁ କରେଇ ବସେଇକି ଗ୍ୟାସ୍ ଅନ୍ କରିନେଇଛି। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ଘିଅ ଦେଇଦେବା। ଏଇଠି ମୁଁ 2 ଚାମଚ ଘିଅ ଦେଇଦେଉଛି। ଆପଣ ଚାହିଁଲେ ଏଇ ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମେ ଡାଲମା ବନାଉଛେ, ଘିଅ ଦେଲେ ଆମର ଡାଲମାଟା ବହୁତ ହିଁ ଟେଷ୍ଟି ଲାଗିବ, ଡାଲମାର ସ୍ମେଲଟା ବି ବହୁତ ହିଁ ଭଲ ଆସିବ। ଘିଅ ଆମର ଏଇଠି ହାଲକା ଗରମ ହେଇଗଲାଣି। ଏବେ ଆମେ ସେଥିରେ 3ଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଦେଇଦେବା ସେଥିରେ ପଞ୍ଚଫୁଟଣ। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇଦେଉଛି। ଏବେ ଆମେ ସେଥିରେ ଦେବା ଅଦା କଞ୍ଚା ଲଙ୍କାର ପେଷ୍ଟ। ଆପଣ ଗ୍ରାଇଣ୍ଡରରେ ପେଷ୍ଟ କରିବେନି, ହେମଦସ୍ତାରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେବେ। ଏଇଠି ଦେଖନ୍ତୁ, ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଦେଉଛି। ଏବେ ଆମେ ସବୁତିକକୁ ହାଲକା ହାଲକା କରିକି ଭାଜି ନେବା। ଅଦା କଞ୍ଚା ଲଙ୍କାର ଛେଚାଟା ଦେଲେ ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ହାଲକା ହାଲକା କରିକି ଭାଜି ନେଇଛି। ଆପଣ ଏମିତି ହିଁ ଭାଜି ନେବେ, ଜମା କଡ଼ାକି ଭାଜିବେନି। ଏବେ ଆମେ ସେଥିରେ ଡାଲମାକୁ ଦେଇଦେବା। ଏଇଠି ଆମେ ସବୁତିକ ଡାଲମାକୁ ଦେଇ ଦେଇଛେ। ଏବେ ଆମେ ସବୁତିକକୁ ଭଲସେ ମିକ୍ସ କରିବା। ଯେହେତୁ ଆମେ ଛୁଙ୍କ ଦେଇଥିଲେ ଫାଷ୍ଟ, ତ ସେଥିପାଇଁ ଆମେ ସବୁତିକକୁ ଭଲସେ ମିକ୍ସ କରିଦେଲେ ସବୁଆଡ଼େ ଆମର ଟିକେ ଭଲସେ ମିଶିଯିବ, ଯାହାଦ୍ୱାରା ଡାଲମାଟା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁତିକକୁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇକି ଏହାକୁ ଟିକେ ଫୁଟେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ଆମର ହାଲକା ହାଲକା ଫୁଟି ଆସିଲାଣି। ଏବେ ଆମେ ଏହାକୁ ଆଉଥରେ ଟିକେ ଏପଟ ସେପଟ କରିନେବା। ତ ଏଇଠି ଆମର ଡାଲମା ପ୍ରସ୍ତୁତ ହେଇଗଲାଣି। ଆପଣ ପ୍ଲିଜ୍ ପ୍ଲିଜ୍ ଏମିତି ହିଁ ଘରେ ବନାନ୍ତୁ। ଏଇଠି ମୁଁ ଗୋଟେ ବାଉଲରେ ଡାଲମାକୁ ସର୍ଭ କରି ନେଉଛି। ଏବେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଡାଲମା ଉପରେ ହାଲକା ସି ଜିରା ଲଙ୍କାଗୁଣ୍ଡ ଦେଇଦେବା। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଡାଲମା। ଆପଣ ଯଦି ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି, ଆପଣ ଫାଷ୍ଟ ହିଁ ମୋ ଭିଡ଼ିଓ ଦେଖିପାରିବେ। ରହୁଛି, ଧନ୍ୟବାଦ।